ହ୍ୟାଲୋ ଫ୍ରେଣ୍ଡସ୍, KKT Kalahandia YouTube ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଜି ଚେନ୍ନାଇର ଗୋଟେ ରେଲୱେ ଲୋକାଲ ଷ୍ଟେସନ ଏଇଟା, ଗୁଡ଼ୁଆଞ୍ଚେରୀ ବୋଲି ଜାଗାର ନାଁ। ଇନୁ ଆପଣମାନେ ସିଧା ଡାଇରେକ୍ଟ ଚେନ୍ନାଇ ସେଣ୍ଟ୍ରାଲ ଯାଇପାରିବେ। ଷ୍ଟେସନ ଆପଣମାନେ ରାଇଟ୍ ସାଇଡ଼୍ ଗଲେ ଚେନ୍ନାଇ ସେଣ୍ଟ୍ରାଲ ପଡ଼ବା ଆଉ ଲେଫ୍ଟ ସାଇଡ଼୍ ଗଲେ ବେଲେ ଚେଙ୍ଗଲପେଟ। ଚେଙ୍ଗଲପେଟ ଟୁ ଡାଇରେକ୍ଟ ଚେନ୍ନାଇ ସେଣ୍ଟ୍ରାଲ ଗୋଟେ ଲାଇନ୍ ଏଇଟା। ଇନୁ ପ୍ରତି ଅଧା ଘଣ୍ଟାରେ ଗୋଟେ ଟ୍ରେନ୍ ଆଇସି ଚେନ୍ନାଇ ସେଣ୍ଟ୍ରାଲ ଯିବାର୍ ଲାଗି, ଇଆଡ଼େ ଚେଙ୍ଗଲପେଟ ଯିବା ଲାଗି ବି। ଆଉ ଇ ଷ୍ଟେସନ୍ ଆଜି ରବିବାର ତ ସେଥିର୍ଲାଗି ଟିକେ କ୍ରାଉଡ଼ ଟିକେ କମ୍ ଅଛେ, ନହେଲେ ସବୁବେଲେ ପ୍ରାୟ ଭିଡ଼ ଥିସି ଷ୍ଟେସନ୍ ଏଇଟା। ବହୁତ ଭଲ ସୁନ୍ଦର ଷ୍ଟେସନ୍ ଏଇଟା। ଆପଣମାନକେ ଇନୁ ଚେନ୍ନାଇ ସେଣ୍ଟ୍ରାଲ ଯିବାର୍ ଲାଗି ହେଲେ ମାତ୍ର 10 ଟଙ୍କାରେ ଆପଣମାନେ ପହଞ୍ଚି ପାରବେ। ଆଉ ଯଦି ବସ୍ରେ ଯଦି ଯିବାକୁ ଚାହୁଁଛନ୍ ବୋଇଲେ କମ୍ ସେ କମ୍ 33 ଟଙ୍କା ପଡ଼ବା, ତାହା ବି 2.5ରୁ 3 ଘଣ୍ଟା ଲାଗିଯିବା ଚେନ୍ନାଇ ସେଣ୍ଟ୍ରାଲ ଯିବା ଅଛି ବୋଇଲେ। ଆଉ ଟ୍ରେନ୍ରେ ଗଲେ ମାତ୍ର ଆପଣ 45 ମିନିଟ୍ ଭିତରେ ପହଞ୍ଚି ପାରବେ। ଏଟା ହେଲା ଚେନ୍ନାଇ ସେଣ୍ଟ୍ରାଲ ଗୁଡ଼ୁଆଞ୍ଚେରୀ। ଦେଖନ୍, ଗୁଡ଼ୁଆଞ୍ଚେରୀ ବୋଲି ଲେଖା ହେଇଛି ପ୍ଲାଟଫର୍ମର ନାଁ। 1 ନମ୍ବର ପ୍ଲାଟଫର୍ମ ମୁଇଁ ବର୍ତ୍ତମାନ ଛିଡ଼ା ହେଇଛେ। ଦେଖନ୍, ଆପଣ ଜୁମ୍ କରି ଟିକେ ଦେଖେଇ ଦଉଛେ। ଦେଖନ୍, 1 ନମ୍ବର ପ୍ଲାଟଫର୍ମ ଏଟା। ବହୁତ ଭଲ ଷ୍ଟେସନ ଏଇଟା, ପୁରା ସଫା ସଫା କ୍ଲିନ୍ ରହିସି, ନିଟ୍ ଆଣ୍ଡ କ୍ଲିନ୍ ରହିସି ଏଇଟା। ଦେଖୁନ୍, କିଏ ବି କେନ୍ ଆପଣ ମଇଳା ନେଇ ପାଇପାରନ୍। ଏଇଟା ଗୋଟେ ବହୁତ ଭଲ ସୁବିଧା ଯାଆସ କରବା ଲାଗି।
பயணிகள் கவனத்திற்கு செங்கல்பட்டு லோக்கல் நடைமேடை ஒன்றில் இன்னும் சற்று நேரத்தில் यात्रीगण कृपया ध्यान दें।
ଏବେ ଦେଖ, ଟ୍ରେନ୍ ଆସବା। ତାମିଲରେ କହୁଛି ଏଇଟା।
चेंगलपट्टू लोकल प्लेटफॉर्म नंबर 1 पर थोड़ी ही देर में आएगी।
ଏଇଟା
Your attention please. Chengalpattu
Chennai ବିଚ୍ରୁ ଚେଙ୍ଗଲପେଟର ଟ୍ରେନ୍ ଆସୁଛି ଏଇଟା।
Platform number 1.
1 number ପ୍ଲାଟଫର୍ମରେ ଆସବା।
செங்கல்பட்டு ଲୋକାଲ நடைமேடை ஒன்றில் இன்னும் சற்று நேரத்தில்
ଆପଣମାନେ ଦେଖନ୍, ଚେନ୍ନାଇ ଗୋଟେ ବହୁତ ଭଲ ଜାଗା ଦେଖବାର୍ ଲାଗି, ବହୁତ ଟୁରିଷ୍ଟ ପ୍ଲେସ୍ ମାନେ ଅଛେ।
செங்கல்பட்டு லோக்கல்
ମୁଇଁ ମଝି ମଝିରେ ଭଲ୍ ଭଲ୍ ଦେଖବାର୍ ଜାଗା ମାନେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KKT YouTube channel ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋର ଚ୍ୟାନେଲ୍କେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, କମେଣ୍ଟ କରନ୍। ଦେଖନ୍, ଏଇଟା ରେଲୱେ ଷ୍ଟେସନର ଝଲକ, ଏଇଟା ସବୁ ଲୋକାଲ ରେଲୱେ ଷ୍ଟେସନ। ଇନ ଟୋଟାଲ ତିନିଟା ପ୍ଲାଟଫର୍ମ, ତିନିଟା, ହଁ, ଚାରିଟା ପ୍ଲାଟଫର୍ମ ରହୁଛି। ଆଉ ଏକ୍ସପ୍ରେସ୍ ଟ୍ରେନ୍ ମାନେ ଇନ ନାଇଁ ରହେ, ଖାଲି ଓନ୍ଲି ଲୋକାଲ ଟ୍ରେନ୍ ହିଁ ରହିବା। ଦେଖନ୍। ହଉ, ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଏବେ ତାମ୍ବାରମ ବାହାରିଛେଁ ମାର୍କେଟ। ଆଉ ସଣ୍ଡେ ଦିନେ ତାମ୍ବାରମ ମାର୍କେଟର ବି ଭିଡ଼ିଓ ଆପଣମାନକେ ସୁଟ୍ କରବି ଆଉ ଦେଖେଇବି। ଏବେ ଏଇଟା ଆମେ ବାହାରିଛୁ, ତିନି ଜଣ ବାହାରିଛୁ ଆମେ। ଏଇଟା ଏଇନା ବସିଛନ୍ ଏବେ ଦୁଇ ଜଣ। ଜଣେ ଫୋନ୍ରେ କଥା ହଉଛି, ଆମର ଭାଇ ଗୋଟେ, ସେଟା କଳାହାଣ୍ଡିଆ ପିଲା। ଏଇଟା ଦେଖୁନ୍, ଦୁଇ ଜଣ ବସିଛନ୍। ଏବେ ତାମ୍ବାରମ ମାର୍କେଟ ଯାଉଛୁ, ମାର୍କେଟର ବି ଭିଡ଼ିଓ କର୍ମା। Okay, bye.